ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେଉଁଥିରେ ଆପଣମାନେ ଯଦି ଦେଖିବେ School and Mass Education Department, Higher Education Department ଆପଣଙ୍କର ବିଭିନ୍ନ କଥା ଆଲୋଚନା ସାଙ୍ଗକୁ ଆପଣମାନଙ୍କର ଆସନ୍ତା ଗୁରୁଦିବସରେ ମଧ୍ୟ ବହୁତ ସାରା ଜିନିଷ ଆପଣଙ୍କର ଯାହାକି ଓଡ଼ିଶାରେ ଇନିସିଏଟିଭ୍ ନିଆଯିବ। ଗୁରୁ ଦିବସରେ ପଢ଼ିବା ଗଢ଼ିବା ଓଡ଼ିଶାର ଶୁଭାରମ୍ଭ କ'ଣ ରହିଛି, ଆପଣଙ୍କର ନୂଆ ନୂଆ କଥା ଲୋକାର୍ପିତ ହେବ, ସେସବୁ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଇଏ ନୋଟିସ୍ଟିଏ ଥିଲା, ନୋଟିସ୍ ନମ୍ବର ଥିଲା 5799, ଯେଉଁଟାକି Secretariat of Odisha Legislative Assembly, Bhubaneswar. Date ଆପଣ ଦେଖିପାରୁଛନ୍ତି 1 ସେପ୍ଟେମ୍ବର 2025ରେ ଆସିଥିଲା। From Shri Bidyadhar Majhi, Joint Secretary to Odisha Government, to Shri Purnachandra Sethi, MLA, Chairman ଏବଂ ଅନ୍ୟାନ୍ୟ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଓଡ଼ିଶା ବିଧାନସଭାର ଯେଉଁମାନେ କି ରହିଛନ୍ତି ନିର୍ବାଚିତ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିମାନଙ୍କୁ ଚିଠି ଥିଲା। ସବଜେକ୍ଟରେ କ୍ଲିୟରଲି କୁହାଯାଇଥିଲା, 10th meeting of departmental related standing committee IV 2025-2026 during the month of September 2025। 2025 ଆପଣ ଯଦି ଦେଖିବେ, ଦଶମ ଆପଣଙ୍କର ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟିର ଯେଉଁ ଆପଣଙ୍କର ବୈଠକ ଥିଲା, ଯେଉଁଥିରେ ଆପଣଙ୍କର ଆଜି 3/9/2025 11:30 ବେଳେ room number 54, Odisha Legislative Assembly building, ଭୁବନେଶ୍ୱରରେ ଆପଣଙ୍କର ବିଭିନ୍ନ କଥା ଡିସ୍କସନ୍ ଥିଲା School and Mass Education Department ଆଉ Higher Education Department regarding the status of teaching and non teaching staff and aided higher secondary school, college and aided college of Odisha. ଓଡ଼ିଶାରେ ବର୍ତ୍ତମାନ କେତେ ଜଣ ଟିଚିଂ ଷ୍ଟାଫ୍ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସେସବୁ ଆଲୋଚନା ହେଇଛି। ଯେଉଁଥିରେ ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ ଭାବରେ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଆଗାମୀ ଦିନରେ ସରକାରଙ୍କର ଯେଉଁ ସବୁ ପଦବୀ ବାକି ରହିଛି ତାକୁ ପୂରଣ କରିବେ। ବିଶେଷ କରି ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ଆପଣମାନେ ଜାଣନ୍ତି, SME, School and Mass Education ଡିପାର୍ଟମେଣ୍ଟର ଆପଣଙ୍କର 45,000 ଶିଶୁ ସେବିକା ନିଯୁକ୍ତି ହୋଇପାରେ, 15,000 15,000 କରି ତିନୋଟି ପର୍ଯ୍ୟାୟରେ 45,000 ଆପଣଙ୍କର ଶିକ୍ଷକ ନିଯୁକ୍ତି ହୋଇପାରେ। ଆପଣମାନେ ଜାଣନ୍ତି, ବର୍ତ୍ତମାନ LTR post ଯାହାକି ଆପଣଙ୍କର ବର୍ତ୍ତମାନ ପେଣ୍ଡିଂ ପଡ଼ିଛି ଡ୍ୟୁ ଟୁ ଲିଗାଲ ପ୍ରୋସେସ୍, ସେ ମ୍ୟାଟର୍ ହୋଇପାରେ, କିମ୍ବା ବିଭିନ୍ନ ଏଡେଡ୍ କଲେଜରେ ଆପଣମାନେ ଜାଣନ୍ତି ଯେଉଁ SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ TGT, trained graduate teacher recruitment କଥା ହେଇପାରେ। ଏ ସବୁ କଥାକୁ ସରକାର ବିଚାର କରୁଛନ୍ତି। ଆଗାମୀ ଦିନରେ ଆପଣଙ୍କର ରିକ୍ରୁଟମେଣ୍ଟ ସାଙ୍ଗକୁ ସବୁ କଥାକୁ ବିଚାର କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ନିଯୁକ୍ତି ଦେଖିବା ପାଇଁ ପାଇବେ। ବିଶେଷ କରି ଯଦି ଦେଖିବେ, ଆଜି ବର୍ତ୍ତମାନ ସମୟରେ ବଡ଼ ନ୍ୟୁଜ୍ ଅପଡେଟ୍, ଗୁରୁ ଦିବସ ଭେଟି ପାଇଁ ସମସ୍ତେ ଅନେଇ ରହିଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଯାହା ନ୍ୟୁଜ୍ ଆସୁଛି, ଲୋକାର୍ପଣ ହେବ OCFC, ଆପଣଙ୍କର ଯେଉଁଟା ଓଡ଼ିଶା କାରିକୁଲମ୍ ଫ୍ରେମୱାର୍କ। ଜାଣନ୍ତି, ରାଜ୍ୟରେ ଯେମିତି National Curriculum Framework 2005 ଥିଲା, ତାପରେ National Curriculum Framework 2023 as per the NEP 2020, ସେଇ ଆଧାରରେ ଆପଣଙ୍କର Odisha Curriculum Framework 2025 ଲୋକାର୍ପଣ କରାଯିବ। ଆସନ୍ତା 5 ତାରିଖରେ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଯେଉଁ ପଢ଼ିବା ଗଢ଼ିବା ଓଡ଼ିଶା ଏକ କ୍ୟାମ୍ପେନ୍, ଯାହା ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିବ, ଦେଖନ୍ତୁ, ଏଲିମେଣ୍ଟାରୀ 1ରୁ 8 ପର୍ଯ୍ୟନ୍ତ, ଯେଉଁଥିରେ ପିଲାଙ୍କ ସୃଜନଶୀଳତା ବା କ୍ରିଏଟିଭନେସ୍, ବୌଦ୍ଧିକ, ମାନସିକ, ବୋଥ୍ ଫିଜିକାଲ ଆଉ ଆପଣଙ୍କର ମେଣ୍ଟାଲ, ଆପଣଙ୍କର ଯଦି ଦେଖିବେ ନଲେଜକୁ ଇମ୍ପୋର୍ଟାନ୍ସ ଦିଆଯିବ। ଏସବୁରେ ଆପଣଙ୍କର ଅଭିବୃଦ୍ଧି ହେବ ଏବଂ ପିଲାମାନେ ଆପଣମାନେ କେମିତି ପାଠ ପ୍ରତି ଆଗ୍ରହୀ ହେବେ। ଏହା ସହିତ କେବଳ ଏତିକି ନୁହେଁ, ଗୁରୁ ଦିବସରେ Odisha Curriculum Framework for School Education ବା OCFS ଏ ବିଷୟରେ ମଧ୍ୟ 2025 ଲୋକାର୍ପଣ କରାଯିବ, ଯାହା ସମ୍ପୂର୍ଣ୍ଣ ଭାବେ National Curriculum Framework for School Education ଆଧାରରେ ହିଁ ପ୍ରସ୍ତୁତ କରାଯାଇଛି। ଜାତୀୟ ଶିକ୍ଷାନୀତି 2020ର ଗୁରୁତ୍ୱକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏଥିରେ ସ୍ଥାନୀୟ ସଂସ୍କୃତି, କଳା, ଐତିହ୍ୟ, ଗୌରବମୟ ଇତିହାସକୁ ସ୍ଥାନିତ କରାଯାଇଛି। ଆସନ୍ତା ଶିକ୍ଷାବର୍ଷ 2026-27ରୁ ଆପଣଙ୍କର ଏହାକୁ ଆଧାର କରି ପ୍ରସ୍ତୁତ ପାଠ୍ୟକ୍ରମ, ଯେଉଁଟାକି ଆପଣ ଜାଣିଥିବେ 55ଟି ବହି ଆପଣଙ୍କର ଯାହାକି ପରିବର୍ତ୍ତନ କରାଯାଉଛି। ଏହା ସହିତ ଯେଉଁ ନିପୁଣ ଓଡ଼ିଶା ମିଶନର ବର୍ଷପୂର୍ତ୍ତି ଅବସରରେ ଏହାର ଏକ କଫି ଟେବୁଲ ବହିକୁ ମୁଖ୍ୟମନ୍ତ୍ରୀ ଯାହାକି ଲୋକାର୍ପଣ କରିବେ ମଧ୍ୟ ନୂଆ ବହି ନିପୁଣର। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପଢ଼ିବା ଗଢ଼ିବା ଓଡ଼ିଶା କ୍ୟାମ୍ପେନ୍ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଉଦ୍ଦିଷ୍ଟ କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗୁରୁ ଦିବସର ଯେଉଁ ଦେଖିବେ, ଯେଉଁଟାକି ତାଙ୍କୁ ପୁରାପୁରି ସ୍ୱତନ୍ତ୍ର ଭାବରେ ଯେଉଁ ଡକାଯାଇଛି ଏବଂ ମୁଖ୍ୟ ଅତିଥି ଭାବରେ କୁହାଯାଇଛି, ତା ସମେତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏକି ରହିଛନ୍ତି ସୂର୍ଯ୍ୟବଂଶୀ ସୂରଜ, ସେମାନେ ମଧ୍ୟ ଯୋଗ ଦେବେ। ତ ଆଜି ଦିନର ବଡ଼ ଅପଡେଟ୍ ଯାହା ଯାହା ଥିଲା ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ଆଗାମୀ ଦିନର ନିଯୁକ୍ତି ବହୁତ ମାତ୍ରାରେ ଆସୁଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।